ଜଣେ ଆଜି ନୂଆ ଲୋକ ଆସିଛନ୍ତି, ଆଜି ବହୁତ ଖୁସି ଲାଗୁଛି।
ସମସ୍ତଙ୍କୁ ହାପି ନ୍ୟୁ ଇୟର ମୋ ତରଫରୁ, ଦିଦିଙ୍କ ତରଫରୁ।
ମତେ ଲାଜ ଲାଗୁଛି ଘରକୁ ଆସିବାକୁ। ଘରକୁ ବାହାନା ଦେଲି ମୁଁ ଗଲା, ସେ ଆଣ୍ଠେଇଛନ୍ତି କଣ ଗଲା ସେ ନଡ଼ିଆ ଗଛ ମୂଳେ। ସେଠି କଣ କରୁଛନ୍ତି ବିରାଟ? ମୁଁ ପାଲା କରିବାକୁ ଯିବି, ଫୋପାଡ଼ି ଦେବ ତୁମକୁ, ଫୋପାଡ଼ି ଦେଲା କିଛି କହିବନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜି ନୂଆ ବର୍ଷରେ ନୂଆ ବ୍ଲଗ ଆପଣମାନଙ୍କୁ। ତ 2024 ଆଜି ଆରମ୍ଭ ହେଇଛି। ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଅଲ୍ ଓଡ଼ିଶାରେ ଯେତେ ଜଣ ଭାଇ ଭଉଣୀମାନେ ଆମର କିମ୍ବା ଓଡ଼ିଶା ବାହାରେ ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଭଗବାନ କରନ୍ତୁ ଆପଣମାନଙ୍କୁ ସବୁବେଳେ ପାଇଁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କ'ଣ ହେଇଛି?
ନୂଆଟା ପିନ୍ଧିଛୁ ପିନ୍ଧିଛୁ, ଫେର ତା ଦେହରେ ପୁରୁଣା କାଇଁ ହଳେ ପଟେ ପିନ୍ଧିବୁ?
ପୁପି।
କାଁ ବାପା ପିନ୍ଧ, ତୁ ନୂଆ ପିନ୍ଧୁ।
ପିନ୍ଧୁନୁ, ତୋର ତ ଆଜି କେତେ ହଳ ନୂଆ କହିଲୁ?
ଆଉ ସେ ଧଳା ପ୍ୟାଣ୍ଟ ଆଉ ସେ ଯୋଉ ଧଳା ସାର୍ଟ, ଜ୍ୟାକେଟ ପିକନିକ ପିନ୍ଧିଯିବି।
ଆଚ୍ଛା, ତାହେଲେ କ'ଣଟା ପିନ୍ଧିବୁ କହୁଛୁ?
ଏଟା ପିନ୍ଧିକି ଯାଉଛି।
ତ ପୁପିର ଆମ ଘର ଭିତରେ ଆଜି ଫାଷ୍ଟ ହେଇଛି ପୁପି। ପୁପି, ତୁ ପିନ୍ଧୁନୁ।
ଓ, ଏଇ ଧଳା ପ୍ୟାଣ୍ଟ ଓ ନୂଆ ନୂଆ ଆସିଛି କି ସେଇଆକୁ କହୁଛି ମୁଁ ପିନ୍ଧିବି।
ମାଉସୀ କଥା।
ଆଚ୍ଛା।
ଆଜି ସବୁ ଯାଏଁ ଚାଲାକି ପଡ଼ିଲା ଆମ ପୁପି।
ପିନ୍ଧୁଛି ବା।
ପୁପିର ଆଜି ମାନେ ତାର ଦୁଇଟା ଆସିଥିଲା, ବୋ ବାହାର କଲ, ଦୁଇଟା ଆସିଥିଲା ଡ୍ରେସ୍। ତ ଆଜି ତାର ଆସିଛି, ଦେଖନ୍ତୁ ଏଇ। ତ ଇଏ ଗୋଟେ ଡ୍ରେସ୍ ଆସିଛି, ଆଉ ଏଇଟା ପିନ୍ଧିବ, ଏଇ ଜିନ୍ସ ଉପରେ ଏଇଟା ପିନ୍ଧିବ, ତଳେ ଏଇଟା ପିନ୍ଧିବ। ଏ ଛୋଟ ଗୋଟେ ପତଳା ବାନିୟନଟେ, ଏଇଟା ଜିନ୍ସ ତଳେ ପିନ୍ଧିବ। ତ ଏଇଟା ଗୋଟେ ଆସିଛି। ପୁପି, ଆଉ କ'ଣ ତୋର ଆସିଛି? ଟିକେ ଏପଟକୁ ଆସିଲୁ। ସେ ବି ପିନ୍ଧିଛି, ଏଇଟା ବି ନୂଆଟା ପିନ୍ଧିଛି, ତା ମାମା ତା ପାଇଁ ଆଣିଥିଲା।
ମିଳିଛି।
ଗୋଟେ ପ୍ରାଇଜ ମିଳିଛି।
ଆଚ୍ଛା।
ଇଲୋ ମାଉସୀ।
କ୍ୟାରା।
ତ ଏଇଟା ବି ପୁପିରେ ଆସିଛି ନୂଆ। ଆଉ ଏଇଟା ପ୍ୟାଣ୍ଟଟା ବି ଆସିଛି।
ଶୁଣୁ ମା, କଣ କହିଲୁ? ଏଇଆକୁ ପିନ୍ଧିକି ରହିବୁ ନା ଆକୁ ପିନ୍ଧିବୁ ହଳେ କହ?
ମୁଁ ପିନ୍ଧିବିନି, ସେ ମୁଁ ଉପଲେଇଛି, ମୁଁ ଅଧିକ ଆଣିଛି।
ଆଉ
ଆଉ ଥରେ, ଆଉ ଥରେ, ଆଉ ଥରେ, ଦେଖାଗଲାନି କ୍ୟାମେରାକୁ।
ଥାଉ ଥାଉ, ପିକନିକ ଯିବ ଏଇ ଆଉ 2-4 ଦିନ ଯିବ ହେଲା।
ତ ଆମ ଘରେ ସାଙ୍ଗମାନେ ଆଜି ଜଣେ ନୂଆ ଲୋକ ଆସିଛନ୍ତି, ମୁଁ ତାଙ୍କୁ ଆପଣମାନଙ୍କ ସହ ଭେଟା ଭେଟ କରାଇବି, ଚିହ୍ନା ପରିଚୟ କରାଇବି। ତ ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା ସେପଟକୁ। ତ ନୂଆ ବର୍ଷ ପାଇଁ ମାନୁ ତାଙ୍କର ଲାଗି ପଡ଼ିଛନ୍ତି ଆଜି ରୋଷେଇରେ। କ'ଣ କ'ଣ ରୋଷେଇ ହେଉଛି ଆଜି ଟିକେ କୁହ।
ଅରୁଆ ଭାତ, ଡାଲମା ଆଉ ଇଏ ବିନ୍ସ ଆଳୁ କୋବି ଭଜା।
ଆଚ୍ଛା।
ଆଉ ଟିକେ ପାମ୍ପଡ଼ ଛଣା ହବ ଆଉ ଏଇଆ କାକୁଡ଼ି।
ସେଠି ବାଇଗଣ ଭଜା ହେଇକି ଥୁଆ ହେଇଛି।
ବାଇଗଣ ଭଜା।
କାକୁଡ଼ି ସାଲାଡ଼, ଅରୁଆ ଡାଲ। ତ ସାଙ୍ଗମାନେ, ତ ଆପଣମାନେ ଦେଖନ୍ତୁ, ଆମ ଘରୁ ଜଣେ ଆଜି ନୂଆ ଲୋକ ଆସିଛନ୍ତି, ତ ଆଜି ବହୁତ ଖୁସି ଲାଗୁଛି।
ସମସ୍ତଙ୍କୁ ହାପି ନ୍ୟୁ ଇୟର ମୋ ତରଫରୁ, ଦିଦିଙ୍କ ତରଫରୁ, ମାନେ ଅଲ୍ ଭାଇଙ୍କର ସବୁ ଏଣ୍ଟାୟାର ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ ଭାଇ ଭାଉଜଙ୍କୁ ସମସ୍ତେ ଏମିତି ଭଲ ପାଇବା ଦିଅ, ଆଉ ଏମିତି ସବୁଦିନ ଭଲ ପାଇବା ତାଙ୍କ ପାଇଁ ଥାଉ ସମସ୍ତଙ୍କୁ।
ହଉ, ଠିକ୍ ଅଛି। ତୁମ ନାଁଟା କ'ଣ କୁହ, ତୁମ ଗାଁଟା କୋଉଠି କୁହ।
ମୋ ନାଁ ହେଉଛି ସୀମାଞ୍ଜଳି ପ୍ରଧାନ, ମୋ ଘର ଆଠମଲ୍ଲିକ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଡିଷ୍ଟ୍ରିକ୍ଟ।
ଏକ୍ଜାମ ଦେଲା ଭଳିଆ କଥା, ଏକ୍ଜାମ ଦିଅନ୍ତିନି ପରୀକ୍ଷା।
ତ ବହୁତ ଖୁସି ଲାଗିଲା। ତ ଆମର ଏ ଭଉଣୀ ଜଣକ ବହୁତ ଥର ମେସେଜ କରିଛନ୍ତି ଇନଷ୍ଟାରେ, କିନ୍ତୁ ଯାହା ହଉ, ତ ଫାଇନାଲି ସେ ଆସିକି ଆମ ଘରେ ଆଜି ନୂଆ ବର୍ଷରେ ଆଜି ପହଞ୍ଚିଛନ୍ତି, ନୂଆ ଅତିଥି। ଖୁସି ଲାଗୁଛି। ମାଉସୀ ତାଙ୍କର ସେଠି ବିରାଡ଼ି ଗେଲ କଲେଣି।
ସେଥିପାଇଁ କୁହନ୍ତି ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଇଚ୍ଛାଟା ସେତିକି ଷ୍ଟ୍ରଙ୍ଗ ହବା ଦରକାର।
ଟିକଟକ୍ ଟାଇମ୍ରୁ ସେ ଆମକୁ ଫଲୋ କରିଛନ୍ତି, ଆମ ଭିଡ଼ିଓ ଦେଖନ୍ତି ବହୁତ, ମାନେ ପ୍ରତ୍ୟେକ ଭିଡ଼ିଓ ଲାଇକ୍ କମେଣ୍ଟ କରନ୍ତି ଆଉ ବହୁତ ସାରା ବି ଭଲ ପାଇବା ଦିଅନ୍ତି ସେ ଆମକୁ, ଆମ ଭିଡ଼ିଓକୁ, ପୁପୁକି ମଧ୍ୟ। ତ ଯାହା ହଉ, ଭଗବାନଙ୍କର ଏମିତି ଯୋଗ, ଆଜି ନୂଆ ବର୍ଷରେ ସେ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଆଠମଲ୍ଲିକ ମାନେ 200 କିଲୋମିଟର ଆମ ଘର ପାଖରୁ।
220 କିଲୋମିଟର।
220 କିଲୋମିଟର। ସେ କାଲି ରାତି 12ଟାରୁ ବାହାରିଲେ, ଆଜି ଦିନ 10ଟାରେ ପହଞ୍ଚିଲେ। ସ୍କୁଟି ନେଇକି ଆସିଛନ୍ତି। କେତେ ବାଟ ସ୍କୁଟିରେ ପଳେଇ ଆସିଲ? ହେଲମେଟ୍ରେ ଆଣିନ?
ସେଇଠୁ ବା 5 ମିନିଟ୍ ଲାଗିବ ଏଠିକି ପହଞ୍ଚିଲା ବେଳେ। ସେଇଠୁ ବସିଲେ ଏଇଟା ପହଞ୍ଚିଲେ।
5 ମିନିଟ୍ କ'ଣ ହେଇଯିବ?
ପିକନିକ ସବୁ ଯାଇଥିଲେ।
ପିକନିକ୍ କାଲି ଯାଜପୁର ଯାଇଥିଲେ ବା କହୁଥିଲେ।
ଏଇ ଗାଡ଼ିରେ।
ତ ବହୁତ ଜୋର ଭୋକ ଲାଗିଲାଣି। ତ ଆଜି ନୂଆ ବର୍ଷରେ ଆଜି ଆମ ଘରେ ସମ୍ପୂର୍ଣ୍ଣ ସାଧା ଉପରେ ହେଉଛି, ଯେହେତୁ ଆଜି ସୋମବାର ପଡ଼ିଛି। ଆଉ କାଲି ତ ଆପଣମାନେ ତ ଦେଖିବେ, ଭିଡ଼ିଓ ଫାଷ୍ଟରୁ ଦେଖିବେ। କାଲି ରାତି ଅଧିକାରେ ମୁଁ ଆସିଲି, ବୋଉ ପୁରା ରାଗିକି ମୋ ଉପରେ ପୁରା ଖପା, ଆଉ ମୋ ସ୍ତ୍ରୀ ବି ମଧ୍ୟ ସେଇଆ ରାଗିଛି ମୋ ଉପରେ।
କାଇଁ? ମ୍ୟାଚ୍ କରିବା।
ମ୍ୟାଚ୍ ହେଇଛି ତ ସବୁ ଯାଏଁ ମାନେ ଶସ୍ତାରେ ପଡ଼ିଗଲି ମୁଁ। ମୋ ଝିଅର ହେଇଗଲା।
ଏଇଟା ମ୍ୟାଚ୍ ହେଇଯାଇଛି, ଏଇଟା ମ୍ୟାଚ୍।
ମାନୁଙ୍କର ବି ନୂଆ ଶାଢ଼ୀ ସେ କାଲି ଯାଇ ରାତିରେ ଆଣିଛନ୍ତି, ବୋଉଙ୍କର ବି ନୂଆ ଶାଢ଼ୀ, ମାଉସୀଙ୍କର ବି ମଧ୍ୟ ନୂଆ। ମୋର ବି ଏଇଟା ଅବଶ୍ୟ ନୂଆ, କିନ୍ତୁ ଏଇଟା ମୋର ଶସ୍ତା। ମତେ କାହିଁ ଭଲ ଲାଗିଲା ଗୋଟେ କଲର, ପୁରା ବ୍ଲୁ କଲରଟା।
ସବୁଠୁ କାର ଭଲ ଲାଗୁଛି କହିଲ?
କାର?
ବୋଉଙ୍କର।
ବୋଉର।
ଦେଖିଲେ ଟିକେ ବୋଉ।
ତମର ମୋର ବୋଉର ଏକା କଲର।
ଏକା କଲର। ଆଚ୍ଛା, ମୋର ଏଇଟା ସର୍ଫ କଲର ଟିକେ ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି। ତୋର କେତେ ହଳ ହେଇଗଲା କହିଲୁ?
ମାନେ ଇଏ ମଡା କଟନ।
ଏକ।
କାଦୁଅ ଭଳିଆ ହେଇଯାଏନି ସେ କପଡ଼ା।
2, 3, 4।
ଚାରି ହଳ ତାର। ମୋ ସାଙ୍ଗେ ଯାଇଥିଲା, ଏବେ ତିନି ହଳ ନେଇକି ଆସିଲା। ତା ମାମା ତା ପାଇଁ ହଳ ଆଣିଥିଲା। ଉଠ।
ଏଟା ଉତ୍ତମ ରାସ୍ତା।
ତ ଆପଣମାନେ ଦେଖନ୍ତୁ, ଆମ ଚାଳରେ କେତେ ପ୍ରକାର ଜିନିଷ ଅଛି। ଇପି ଖୋଳ, ପଲିଥିନ୍ ଜରି।
ଟଙ୍କାଟେ 2 ଟଙ୍କା ଏମିତି ରଖନ୍ତି।
ସେଟା ଇମର୍ଜେନ୍ସି ପାଇଁ।
ହୁଁ?
କେତେବେଳେ କୋଉଠି କଣ କାହାକୁ ଜରି ଭିତରେ ଦେଇକି ଦବୁ କି ଆମେ କଣ ଟିକେ ରଖିବୁ, କୋଉଠି ଜରି ଉଣ୍ଡାଳିଆ ଯାଉ ସେଟା।
ଶୁଣିଲୁ, ଭଜା ରଖିବୁ, ବାଇଗଣ ତାପରେ ରଖିବୁ ଥାଳି, ତାପରେ ଥାଳି ଘୋଡ଼େଇବୁ।
ହଁ।
ଥାଳି ସବୁ ଅଳିଆ ପଡ଼ିବ।
ଆମକୁ ଆଗ ଅଜା
ଖୋଜି ଗଲା, ଖୋଜି ଦିଆଗଲା, ମୁଁ ବି ଖୋଜି।
ଟଙ୍କାଟା 2 ଟଙ୍କା ତମେ ଚୋରି କରୁଥିଲ ଘରେ?
ନାଇଁ, ସେଇଠି ରଖିଦେଇଥିବୁ, ଆମେ ସେଇଠୁ ଆଣିକି ଚକୋଲେଟ୍ ଖାଇଦବୁ।
ଚୋରି କରିକି ଆଣ, ସେମିତି ଖୁସିରେ ନେଇ ଆସ।
ଅଣ୍ଡା ଖାଇଛ 2 ଟଙ୍କାରେ? ତମେ 2 ଟଙ୍କାର ଅଣ୍ଡା ଖାଇଛ?
ବୋଉ ଆଜି କଥା ହେଇଛି।
ଟଙ୍କିଆ ଅଣ୍ଡା।
2 ଟଙ୍କାର ଅଣ୍ଡା।
ଅଣ୍ଡା ଗୋଟା 2 ଟଙ୍କା ଥିଲା।
ତୁମର ମାଟ୍ରିକ କୋଉ ମସିହାରେ?
2012।
ତ ତାଙ୍କର ଏଠି ମାଉସୀ ଝିଆରୀ ତାଙ୍କର ଚାଲିଛି ଚିତ୍ରାଙ୍କନ।
ଦେଖୁନ।
କଣ ଲେଖିଛି ଟିକେ ଦେଖ।
ମାଉସୀ, ନୂଆ ବର୍ଷରେ ଆମର ୟୁଟ୍ୟୁବ୍ ଫ୍ୟାମିଲି ଭାଇ ଭଉଣୀମାନଙ୍କୁ କ'ଣ କହିବ? ସେ ତ ଭିଡ଼ିଓରେ ବହୁତ ସାରା ବି ତୁମକୁ ବି ମଧ୍ୟ ଭଲ ପାଇବା ଦେଇଛନ୍ତି, ଆମ ସାଙ୍ଗରେ ତୁମକୁ ଦେଇଛନ୍ତି ନା ନାହିଁ? ତାହେଲେ ତୁମେ କ'ଣ କହିବ? ନା ସବୁ ଭଲ ପାଇବା 2023ରେ ଯାହା ସବୁ ନେଲ ସବୁ ରଖିଦେଇ ବସିବ, କାହାକୁ ଭଲ ପାଇବା ଦବନି?
କିଛି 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 ମଣିଷର କେବଳ ମନ ପରିବର୍ତ୍ତନ କର, ନହେଲେ ଆଉ କିଛି ନାହିଁ। ବର୍ଷ ମାସ ଏଗୁଡ଼ା କିଛି ପରିବର୍ତ୍ତନ ହେବନି। କେବଳ ଆମ ମନ ଉପରେ, ମାନେ ଆମ ମେଣ୍ଟାଲିଟି ଉପରେ ସବୁ କିଛି ନିର୍ଭର କରେ। ଆମେ ଯଦି ଚାହିଁବା, ଆମେ ନିଜକୁ ରିକଭରି କରି ଭଲ କରିପାରିବା କିମ୍ବା ମାନେ ଭଲ ଶିକ୍ଷା ଦେବା ଚେଷ୍ଟା କରିବା। ଆଉ ରହିଲା ଯେଉଁ ମାନେ 2023 24 ଭିତରେ ଡିଫରେନ୍ସ କିଛି ନାହିଁ। ଆର ମାନେ ଆଗରୁ ଯାହା କରୁଥିଲେ ଏବେ ବି ସେୟା କରିବା, ବାସ୍ ଖାଲି ନିଜକୁ ପରିବର୍ତ୍ତନ କରିବା ଚେଷ୍ଟା କରିବା।
ଗୋଟେ ମାନେ ଲେଖିଛି ହାପି ନ୍ୟୁ ଇୟର 2024।
ତୁମେ ତମ ପଖାଳ ଖାନା ଗାଧୁଆଳେ, ଆମ ସାଙ୍ଗରେ ଗରମ ଖାଇବ। ସେ ଯେକୌଣସି।
ତ ବର୍ତ୍ତମାନ ଡାଲମା ଆମର ପୁରା ରେଡି ହେଇଗଲା। ତ ଏବେ ବଘରା ଯିବ।
କହିଲେ ମାମା ଦୋକାନରେ ବାଧ୍ୟ ଖାଇବା।
ଅରୁଆ ପଖାଳ ଭାତ ଖାଇବ? ଆମ ବ୍ରାହ୍ମଣ ଘରେ ତ ପଖାଳ ଭାତ ହୁଏନି।
ଆପଣଙ୍କର ବା ପଖାଳ ଫେମସ୍।
ଭିଡ଼ିଓରେ ଦେଖିଛନ୍ତି ନାଇଁ?
ନାଇଁ, ପଖାଳ ଅଛି କିନ୍ତୁ।
ପଖାଳ କାହିଁ ଖାଇବ? ଗରମ ଭାତ, ଡାଲମା ଆଉ କ'ଣ ସବୁ ହେଇଛି।
ଅରୁଆ ଆମ ଦେହରେ ଯାଏ, ପେଟ ବଡ଼ ଖରାପ ହବ।
ସାଲେପୁର କ'ଣ ମେଡ଼ିକାଲ ଅଭାବ ଅଛି?
ସେଇ ତ ଦୁଆର ମୁହଁଟା ମେଡିକାଲ ବାହାରିବ।
ପ୍ରତିଭା।
ପ୍ରତିଭା ମେଡିସିନ ଷ୍ଟୋର। ମୋ ଝିଅ ସେଇଠୁ ଛୋଟ ଯେତେ ଜର ଥଣ୍ଡା ଯେତେ ଇଞ୍ଜେକ୍ସନ ଖାଇଛି, 50 ପିସ୍ ଇଞ୍ଜେକ୍ସନ ଖାଇଛି
ସେଇଠି।
ଫୁପି, କ'ଣ ଏକା ପ୍ରକାର? ଓ, ସେ ପ୍ୟାଣ୍ଟଟା ଓହ୍ଲାଇଥିଲା, ଏ ପ୍ୟାଣ୍ଟଟା ପିନ୍ଧିଦେଲ। ଆଜି ନୂଆ ବର୍ଷକୁ ଏନ୍ଜୟ କରୁଛି କେବଳ ମୋ ଝିଅ।
ଫାଟି ଯାଇଛି।
ଫାଟିଗଲା ପ୍ୟାଣ୍ଟ ନୂଆ ବର୍ଷରେ ପୁପିର।
ଫାଟିକି ଆକ୍ଚୁଆଲି ଦେଖୁନଥିଲା, ମୁଁ ଦେଖେ ତାର। ଏଇ ଯୋଉ ସିଟ୍ ଫାଟି ଯାଇଛି। ଟିକେ ତ ଫୁଲେଇବ ନା, ଟିକେ ଦେଖିବା। ମା, ଫାଟିଗଲା ସିଟ୍।
ଇଲୋ ମାଲୋ, ୟା ପୁପିଆ ଭିତରେ ପଶିଯିବ।
ମୁଁ କରୁଛି। ନାଇଁ ନାଇଁ, ଚିରିଯିବ ବା। ଆଉ ଗଲେ ତ ମୁଣ୍ଡ ଗଳିବନି, ଏଠି ଚିରିଯିବ। ୟା କଣ କରା କହିଲା, ଟପ୍ କରିକି ଏଠି ବେକ ଗଳେ, ଏଠି ହାତ ଗଳେଇଥାନ୍ତା। ଏକ ଟପ୍
ଆଉ ପିନ୍ଧିଦିଅ।
ଚିରିଯିବ। ନାଇଁ, ଚିରିଯିବ।
ଆମର ନୂଆ ବର୍ଷରେ ଆଜି ପୁପିର ପ୍ୟାଣ୍ଟ ଫାଟିକି ଦିଫାଳ। ସେଇଟା ତା ମାମା ଆଣିଥିଲା ଟିକେ ଶସ୍ତା ବାଲା ପ୍ୟାଣ୍ଟ, ସେଥିପାଇଁ ଫାଟିଗଲା। କିନ୍ତୁ ବାପା
ମୁଁ ଆଣିଲି, ତା ମାଉସୀ ଆଣିଛି, ତା ମାଉସୀ ଆଣିଛି।
ତା ବାପା ଯୋଉ ପ୍ୟାଣ୍ଟ ସାର୍ଟ ଆଣିଛି, ଫାଟିବ କି ମା? କହିଦେ କ୍ୟାମେରା ଚାହିଁ।
ସେ ବ୍ଲୁ ଟାକୁ ମୁଁ ପସନ୍ଦ ଏଇଟାକୁ ତା ମାଉସୀ ପସନ୍ଦ କରିଛି।
ତାହେଲେ ଭଲ କିଏ, ବାପା ଭଲ ନା ମାମା ଭଲ? ବାପା ଭଲ ନା ମାମା ଭଲ କହ? ସନ୍ଧ୍ୟାବେଳେ ପୁଣି 1500 ଟଙ୍କା କିଣିଦେବି।
ତା ମାମା।
ତ ମାଉସୀ ବର୍ତ୍ତମାନ ଆମର କଦଳୀ ପତ୍ର ବେପାର।
ତାହେଲେ ବାପା ଆଉ କିଛି କିଣିକି ଦେବେନି। ଯଦି ସେ କହିଦେବ ବାପା ଭଲ, ତାହେଲେ ମାମା ଆଉ ପାଖରେ।
ବୋଉ, ଏମିତି କଣ ପୁରା ଛୁଙ୍କ କଲା ଯେ ପୁରା ବାସିକି ନାକ ଫଟେଇଲାଣି। ମାଉସୀ ପତ୍ର ଧରି ଠିଆ ହେଇଗଲାଣି ଖାଇବ ବୋଲି।
ମତେ ବହୁତ ଭୋକ।
ଡାଲମା ପୁରା ରେଡି, ଖିଆପିଆ ହବ ଏବେ। ମାଉସୀ ଏଇଠି ପକେଇଲ ପତ୍ର, ବୋଉ ଏଇଠି ବସି ପଡ଼ିବା ସମସ୍ତେ ଏଇ ଛାଇରେ।
ଏଇଠି ବଢିଆ ହବ। କାଇଁ ନା ଏଇଠି କଣ ଦବା?
ହଁ।
ଏଇଠି ସେ ସବୁଟା ଘିନି ଆସ, ଏମିତି ଲାଇନରେ ପକେଇ ଦିଅ।
ଦିଦି, କଣ ହେଇଯିବ? ରୁହ।
କଣ ଦିଏ?
ଦିଦି, କଣ ହେଇଯିବ ସେ ଖରାରେ ଖାଇଲେ?
ମାଛର ପିତ୍ତ ହେଇଯିବ।
ହଁ, ସେ ଅନୁଗୁଳ ସମସ୍ତେ କୁହନ୍ତି ପିତ୍ତ ହେଇଯିବ।
ଏଇଠି ଭଲ ହବ, ଉଷୁମ ଉଷୁମ ହବ, ଭଲ ହବ।
କଟକ ଲୋକମାନେ ଗୋଟେ ପଟ ନହେଲେ ଆଉ ଗୋଟେ ପଟ ଛୋଟ କରିଦେବେ, ସତ କଥା।
ତ ଆପଣ ଦେଖନ୍ତୁ କେତେ କେତେ ଗଡ଼ମା ନେଇକି ଆସିଛନ୍ତି, 2, 4, 6। ଏ ଭାଇରେ!
ସିଏ କଣ କଲେ, ସାଡୁ ଆସିଲେ ମତେ ଗାଡ଼ିଟା ଶୁଭିଲା, ମୁଁ ଏଠି ମୁଣ୍ଡ ମୁଣ୍ଡ ଦେଲେ, ବୋଲେ ଆସିବେ ଆଉ କିଛି ସମୟ 10 ମିନିଟ୍ ୱେଟ୍ କଲା। ଆସିଲେ କି ମତେ ଲାଜ ଲାଗୁଛି ଘରକୁ ଆସିବାକୁ। ଘରକୁ ବାହାନା ଦେଲି। ମୁଁ ଗଲା, ସେ ଆଣ୍ଠେଇଛନ୍ତି କଣ କଲା, ସେ ନଡ଼ିଆ ଗଛ ମୂଳେ ଫୋନ କାହାକୁ କରୁଛନ୍ତି। ମୁଁ କହିଲି କଣ ହେଲା, ଘରକୁ ଆସିଲି ନା କିଛି ନାହିଁ। ଆଉ ବାଣଟା ଫୁଟଉଥିଲେ, ଫୁଟିଲାନି। ଆଉ ଦିଥର ନିଆଁ
ଫୁଟିଲା ମାନେ ଜୋର ପୁରା।
ଆଚ୍ଛା, ଗଡ଼ମାଟା ନା?
ସେ ଦିଥର ନିଆଁ ଲଗେଇଲା, ମୁଁ ଦିଥର ଦୌଡ଼ି ଆସି ତିନିଥର ମୁଁ ତମ ଦ୍ୱାରା କାମ ନୁହଁ, ଦେଖ ମୁଁ କଣ କରୁଛି। ଲାଗୁନା ତ ଏଡ ବଡ କାଗଜ ନେଲି, ମୁଁ କହିଲି ଏ କାଗଜ ଏଡ ଜୋର ଜଳିବ, ତମ ଗୋଡ ମା ଏକାଥରେ ଫୁଟିବ। ମୁଁ କହିଲି, କାଗଜ ଲଗେଇ ଦେଇ ଦୌଡ଼ିଲି ତ ଏକାଥରକେ।
ନୟାଗଡ଼ ଆଠମଲ୍ଲିକରୁ ନେଇକି ଆସିଛନ୍ତି। ତ ଏଇଟା ଖାଇସାରିଲା ପରେ ଆମେ ସମସ୍ତେ ଫୁଟେଇବୁ ଗୋଟେ ଗୋଟେ। ଏଇଟା ଗୋଟେ କାମ କରିବା, ମାଉସୀକି ଗୋଟେ ଜାଗାରେ ବସେଇ ଦେଇ ବାନ୍ଧିଦେବା, ତାଙ୍କ ବେକରେ ଟୋଟାଲି ହାର କରି ପକେଇ ଦେଇ ନିଆଁ ଲଗେଇଦେବା। ଦେଖିବା ନୂଆ ବର୍ଷରେ କଣ ହଉଛି।
ଉଡି ପଳେଇବି।
ଆଉ ଦିଟା ଆସନ ଥିଲା କିନିଆ ସମସ୍ତେ ସେ ଜାଗା।
ଆସ ଖାଇବା ମାନୁ, ଚାଲ।
ମୁଁ ତ ଭଜା ଭଜି କାମ ମୁଁ ସାରିଦେଲି।
ମୁଁ ପାମ୍ପଡ଼ ଛାଣି ଦେଇଛି, ଆସ।
ଇଏ ଯେମିତି ଦେଖାଯାଉଛି ଯେ କହିବ ଗୋଟେ ମାନେ କଣ କହିଲ?
ପାପୁଡ଼ି।
ସେ ଖାଇସାରି ଫୁଟ।
Gift gift.
ହଁ, ଗିଫ୍ଟ ଯୋଉ ଆସେ ତା ଭିତରେ।
ବାପା କୋଉଥିରେ ବସିବ? ଆସନ ଦେବି।
ଚୋପାଟା କହୁଛି ତ। ଆମ ପୁପି ବସି ପଡ଼ିଲା ଏଠି। ଆମ ଘର ଭିତରେ ସବୁଯାଏ ବୟସ୍କ ଲୋକ ହେଲେ ଆମ ମାଉସୀ।
ମୁଁ ଭାବିଲି ଏତେ ଲେଟ୍ ହଉଛି କାହିଁ, ସେ ବୋଧେ ଫିଟିଂ ଘର ଯାଇଛନ୍ତି। ଆଉ ଫିଟିଂ ନାହିଁ ମିଟିଂ ନାହିଁ, ସେ କିଣିବାକୁ ଏତେ ଲେଟ୍ କଲେଣି।
କିଏ?
ଏ ଡ୍ରେସ୍ ଶୁଣ, ତାକୁ ଯାହା ପଚରା ହଉଛି କହୁଛି ନା।
ଝିଅ ଏଇଥିରେ।
ସେ ସଙ୍ଗୀତାରୁ ଆଣିଛି।
ଯୋଉ ସେ ସଙ୍ଗୀତାର କଣ ତା ଆଗରୁ ତ ଦିଟା ଦୋକାନ ବୁଲିଲୁ ହେଲା, ସେଠି ଗଲା ବେଳକୁ ଆଉ କଣ ଦେଖା, ଆଉ କଣ ଦେଖା। ଏଇ ତ ମୁଁ
ଆଣ ଯା।
ଏଇ ନୂଆ ବର୍ଷ ପାଇଁ ତମେ ଟିକେ ଏପର୍ଯ୍ୟନ୍ତ ବି ତମେ ସବୁ ଜିନିଷ ଯୋଗାଡ଼ ବି କରିନ। ମାନେ ଗୋଟେ ନୂଆ ବର୍ଷ ଜଣେ ଖାଇବ ସବୁ ଜିନିଷ।
ଇଂରାଜୀ ନୂଆ ବର୍ଷ।
ଓଡ଼ିଆ ନୂତନ ନୂଆ ବର୍ଷଟା ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ପୁପି ଆମର ଶୋଇପଡ଼ିତା, ଭୋକ ଲାଗିଲାଣି ପ୍ରବଳ। ପୁପି କା ପୁପି କି ନା?
ଲଗାନି ମତେ ନୂଆ ବର୍ଷରେ ମୁଣ୍ଡ ଟେନସନ।
ଝଗଡ଼ା କରିବା ଚାଲନା, ଗୋଟେ ପ୍ରାଙ୍କ କରିବା, ଝଗଡ଼ା କରି।
ଝଗଡ଼ା।
ମୁଁ ଜାଣିଛି ମୋ ସ୍ତ୍ରୀ।
କହିଲି ଗୋଟେ ପ୍ରାଙ୍କଟା ହେଇପାରିଲାନି।
କରିବା କରିବା। ତ ଏଠି ସାଲାଡ଼ ପାଇଁ ଚାଲିଛି କଟାକଟି। ପିଆଜ, ବିଲାତି, ଗୋଟେ ବଡ଼ ପିଆଜ ଅଛି। ଲେମ୍ବୁ ପକେଇବନି, ଦହି ପକେଇବ।
ଦହି ପକେଇଦେବି।
ତ ଆଜି ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ଆଜି ମୋ ପରିବାର ସହ ଆଜି ଆମର ଘରେ ଆଜି ହାପି ନ୍ୟୁ ଇୟର୍ ଆମେ ପାଳୁଛୁ, ନୂତନ ବର୍ଷକୁ ଆଜି ଏନ୍ଜୟ କରୁଛୁ। ତ ଆଜି ଯେହେତୁ ସୋମବାର ହେଇଛି, କ'ଣ ସବୁ ହେଇଛି ତ ଆପଣମାନେ ଦେଖନ୍ତୁ। ଅରୁଆ ହେଇଛି, ଡାଲମା, ବାଇଗଣ ଭଜା, କାକୁଡ଼ି ସାଲାଡ଼, ପାମ୍ପଡ଼, କୋବି, ବିନ୍ସ ଛୁଇଁ, ଆଳୁ ଭଜା ତ ହେଇଛି। ତ ଆମେ ଏଠି ସମସ୍ତେ ବସି ଖାଇବା ଆରମ୍ଭ କଲୁ। ଖାଇସାରିଲା ପରେ ଆଜି ଯିବୁ ଅଚ୍ୟୁତାନନ୍ଦ ପାଖକୁ ଟିକେ ବୁଲିବା ପାଇଁ, ମହାପୁରୁଷ।
ଆମେ ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧି ଚଳୁଥିଲୁ, ପୁଣି ତିଆରି ହେଇଥିବ, ସେ ତାକୁ 30 ଟଙ୍କାରେ ବିକିଲେ କେହି ନେବେନି। ତୁ ଚିନ୍ତା କର, ତୁ ମାନେ ଏତେ ସୁନ୍ଦର ଡ୍ରେସ୍ ପିନ୍ଧୁଛୁ, ତାପରେ ବି ତୁ ଅଶାନ୍ତି ହଉଛୁ ମାନେ।
ତ ଟାଇମ୍ ଆସି 2:30 ହେଇଗଲା। ତ ବର୍ତ୍ତମାନ ଆମର ତ ଖିଆପିଆ ସରିଲା। କିଛି ସମୟ ଆମେ ଖାଇ ପିଇକି ବସିଥିଲୁ ଘରେ, ପ୍ରାୟ ଅଧଘଣ୍ଟା ହେବ। ବୋଉ ତାଙ୍କର ଏଠି ସପ ପକେଇ ଶୋଇପଡ଼ିଲେଣି।
ଫେନ୍ସି କ'ଣ କହୁଛି, ଫେନ୍ସି ପିନ୍ଧିକି ଯିବି।
ମାନୁ ଆସ, ଆଉ କାହିଁ ଡେରି କରୁଛ?
ତାରା ଯିବୁ ନୂଆ।
ଝିଅର ସିନ୍ଦୁକ ଥିଲା ନା କଣ?
ସ୍କୁଟି ଯାବି।
ହେଲା ହୁଣ୍ଡି ଚାବି କାହିଁ ଖୋଜିବ? କୁଆଡ଼େ ଯାଇବୁ? ଏଇଠି ଅଛି।
କୋଉଠି ରଖିଛନ୍ତି? ସେଦିନ ସେମିତି ଚାବିଟାକୁ ରଖିଦେଲେ। ତ ବର୍ତ୍ତମାନ ଚାବିଟି ହଜି ଯାଇଥିଲା, ତ ଚାବି ଏବେ ମିଳିଲା। ସେଦିନ ବି ସେମିତି କରିଥିଲେ।
ଆଉ ଥାଉ, ଜ୍ୟାକେଟ ଥାଉ ଏଠି, ହେଲା। ଆସିବ ସେ କଣ କଣ ତ ଫୁଟାଫୁଟି କରିବ, ଆସ।
ମାଉସୀ ତାଙ୍କର ଆଗରେ।
ମୁଁ ପାଲା କରିବାକୁ ଯିବି, ମତେ ଫିଲ୍ ହଉଛି ବର୍ତ୍ତମାନ।
ଏ ଡ୍ରେସ୍ ନା?
ଆଉ କଣ?
ଏ
ପାଲା ଗାୟକ ନୁହେଁ, ଆଗରୁ ଏମିତିଆ ପାଲା ଏ ଡ୍ରେସ୍ ଗୁଡ଼ା ଏବେ ସିନା ଫ୍ୟାସନ ବାହାରିଛି, ଆଗରୁ ପାଲା ଗାଇଲା ବେଳେ ସବୁ ଏମିତି ଏମିତିଆ ଡ୍ରେସ୍ ପିନ୍ଧି ନଥିଲେ। ମୁଁ ବି କେତେଥର ଗୋଟେ ପାଲା ଦେଖା ଯାଇଛି।
ଦେଖିବା ଗାଡ଼ି ଉଠୁଛି କି ନାହିଁ।
ଚାଲ, ଆଗରେ ଚାଲ। ମାଉସୀ ତମେ ଦେଖିନ, ପୁରା କଲ୍ୟାଣପୁର ନାଳବନ୍ଧ ହେଇକି ଯିବ। ମାଉସୀ ଅଛନ୍ତି, ଧୀରେ ଧୀରେ ଯିବ।
ବିକ୍ରି କରାହବ ସିଆଡ଼େ, ଚାଲ।
ପାରିବନି।
ଏଇ ଚାଲୁନ, ରହିଯାଉଛ, ବାଟ ପାଉନ। ଏ ଫୋପାଡ଼ି ଦେବ ତୁମକୁ, ଫୋପାଡ଼ି ଦେଲେ କିଛି କହିବନି। ଇଏ ଫୋପାଡ଼ିବ ଆଜି।
ଧୀରେ ଧୀରେ ମାଉସୀ ନାଇଁ।
ଦେଖିକି, ରାସ୍ତାରେ ଗାଡ଼ି ଯାଉଛି। ଏତେ ହାଳ ହାଳ।
ଧୀରେ ଧୀରେ।
ତାର ଷ୍ଟେରିଂ ହଲୁଛି।
ଯିବା, ମୁଣ୍ଡିଆ ମାରିକି ପାର୍କକୁ ଯାଅ।
ମୁଁ ଯାଉଛି, ପ୍ରବଚନ ଦେବି।
ପ୍ରବଚନ ଦବ। ଚାଲ, ଇନଷ୍ଟା ରିଲ୍ସ କରିବା ଚାଲ।
ରିଲ୍ସ ହଉଛି ସେଇଟା ଜାଗାରେ ଖାଲି ଟିକେ ନୋଟିସ୍ କର, କେତେ ଜାଗାରେ
ତ ବର୍ତ୍ତମାନ ଆମେ ବାହାରିଲୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ। ତ ପହଡ଼ ପଡ଼ିଥିବ ମହାପୁରୁଷଙ୍କ ପାଖରେ। ତ ଆମେ ଏଠି ଟିକେ ରହିଗଲୁ ପାର୍କରେ। ତ ପାର୍କଟି ସବୁଦିନ 4ଟାରେ ଖୋଲା ହୁଏ। ତ ଆଜି ଯେହେତୁ ନୂଆ ବର୍ଷ, ତେଣୁ ଆଜି ଖୋଲା ହେଇଯାଇଛି ଦିନମାନ। ହଁ, ଫୁଲ ବି ଟିକେ ଦେବାକୁ ପଡ଼ିବ। ବର୍ତ୍ତମାନ ଆମର ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଦର୍ଶନ ସରିଲା। ତ ଆଜି ତ ବହୁତ ଲୋକ ଆଜି, ମାନେ କୁଆଡ଼ୁ କୁଆଡ଼ୁ ଆଜି ଲୋକମାନେ ସବୁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆମର ନେମାଳ ଅଚ୍ୟୁତାନନ୍ଦଙ୍କ ମହାପୁରୁଷ ନେମାଳରେ।